ଯେ ପୁରୀ ରଥଯାତ୍ରା ପାଇଁ ପ୍ରଥମ ଥର କାମ କରୁଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲ। ହାଇ ଟେକ୍ନୋଲୋଜିରେ ତିଆରି ହୋଇଛି ଏକ ବସ୍, ଯାହା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସକ୍ରିୟତାର ସହିତ କାର୍ଯ୍ୟ କରିପାରିବ। 5 ମିନିଟ୍ରେ ଏକ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରିପାରିବ। କୌଣସି ପ୍ରତିକୂଳ ପରିସ୍ଥିତିର ସୁପରିଚାଳନା କ୍ଷେତ୍ରରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଏ କମାଣ୍ଡ କଣ୍ଟ୍ରୋଲ ଭେହିକିଲଟି କାମ କରୁଛି ଖୁବ୍ କମ୍ ସମୟ ଭିତରେ ଏବଂ ଘୋଷଯାତ୍ରାର ଭିଡ଼ ଉପରେ ସ୍ୱତନ୍ତ୍ର ଗାଡ଼ିର ଆଖି ରହୁଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସିମ୍ପୁଲ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଏ କମାଣ୍ଡ କଣ୍ଟ୍ରୋଲ ଭେହିକିଲ ତାକୁ ନିର୍ଦ୍ଦିଷ୍ଟ ଭାବରେ ଆପଣ କେମିତି ଦେଖୁଛନ୍ତି? କ'ଣ ସବୁ ବୈଷୟିକ ଜ୍ଞାନକୌଶଳ ତା ଭିତରେ ଅଛି, କେମିତି ଅପରେଟ୍ କରୁଛି ଏବଂ କ'ଣ ସେ ଫାଇଦା ଦେବ, ବିଶେଷ କରିକି ଭିଡ଼ ଆଉ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଅବିନାଶ, ମୁଁ ଆପଣଙ୍କୁ ପୁରା ଚିତ୍ର, ପୁରା କଥା ବୁଝେଇବି। କିନ୍ତୁ ପ୍ରଥମ କଥା ହେଉଛି, ଇଏ ଭାରତରେ ପ୍ରଥମ ଥର ଓଡ଼ିଶା ଅଗ୍ନିଶମ ବିଭାଗକୁ ଦିଆଯାଇଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲ, ଯାହା 5 ମିନିଟ୍ ମଧ୍ୟରେ ଏକ ପ୍ରକାର ଗୋଟେ ମିନି କଣ୍ଟ୍ରୋଲ ରୁମ୍ କରିପାରିବ। ଅର୍ଥାତ୍ ଭିଡ଼ିଓ କନଫରେନ୍ସିଂ କଥା କୁହନ୍ତୁ, ଅଡ଼ିଓ କନଫରେନ୍ସିଂ କଥା କୁହନ୍ତୁ ଏବଂ ପିଏମ୍ଓ ଠାରୁ ସିଏମ୍ଙ୍କ ପର୍ଯ୍ୟନ୍ତ ଡାଇରେକ୍ଟ ଏଠୁ କନେକ୍ସନ କରାଯାଇପାରିବ, କନେକ୍ଟ କରାଯାଇପାରିବ। କିନ୍ତୁ ଚିତ୍ର ଯଦି ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି, ଇଏ ହେଉଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲ ଭିତରେ ଆମେ ବର୍ତ୍ତମାନ ଅଛୁ ଏବଂ ଏହାର କାର୍ଯ୍ୟ ଯଦି ଆପଣ ଦେଖିବେ, ତାହେଲେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଇଏ ତିଆରି କରାଯାଇଛି ଏବଂ ଇଏ ସ୍ୱତନ୍ତ୍ର ବସ୍ରେ ସମ୍ପୂର୍ଣ୍ଣ ଭାବରେ ପୁରୀ ଉପରେ ନଜର ରଖାଯାଇଛି। ଆପଣ ଦେଖିବେ ବଡ଼ଦାଣ୍ଡକୁ ଉପରେ, କାହିଁକିନା ଯେହେତୁ ପ୍ରବଳ ଗହଳି ରହିଛି, ସେଥିପାଇଁ ଆପଣ ଦେଖିବେ ହାଇ ପ୍ରୋଫାଇଲ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା 360 ଡିଗ୍ରୀରେ ମୁଭ୍ କରୁଛି। ମୁଁ ଟିକେ ମଧ୍ୟ ଚିତ୍ର ଦେଖେଇବି ଆପଣଙ୍କୁ। ଯଦି ଆପଣ ଇଏ ଦେଖିବେ ଇଏ ଚିତ୍ରକୁ ଏବଂ ଆପଣ ଦେଖିବେ ଭିଏଚ୍ଏଫ୍ କଣ୍ଟ୍ରୋଲ କଥା କୁହନ୍ତୁ ଏବଂ ଭିଜୁଆଲ କଣ୍ଟ୍ରୋଲ କଥା କୁହନ୍ତୁ, ଇଏ ପୁରା ଦେଖାଯାଉଛି। କ୍ୟାମେରା ଯୋଉ ପଟକୁ ଚାହିଁବେ ମୁଭ୍ କରିପାରିବ। ଏବଂ ଆପଣ ଦେଖିବେ, ଆମେ ମେଡିକାଲ ଛକର ଚିତ୍ର ଦେଖାଉଛୁ। ଆମେ ଅଛୁ ଶରଧାବାଲିରେ, କିନ୍ତୁ ମେଡିକାଲ ଛକର ଦୃଶ୍ୟ ଆମେ ଦେଖାଉଛୁ। ସେଠାରେ କୋଉଭଳି ଭାବରେ ଆପଣ ଦେଖିବେ ଭିଡ଼ ହେଇଛି ଏବଂ ଧୀରେ ଧୀରେ ଜୁମ୍ ଇନ୍ ଜୁମ୍ ଆଉଟ୍ ମଧ୍ୟ ହେଇପାରିବ ଏବଂ ଚିତ୍ର ମଧ୍ୟ ଆମେ ଦେଖେଇ ପାରିବୁ। ଇଏ ଯୋଉ ହାଇ କଣ୍ଟ୍ରୋଲ କରାଯାଇଛି, ଆପଣ ଦେଖିବେ ଇଏ ପୁରାପୁରି କମାଣ୍ଡ କଣ୍ଟ୍ରୋଲ କରାଯାଇଛି ଏବଂ ଇଏ 360 ଡିଗ୍ରୀରେ ଆମେ ଦେଖୁଛୁ ଯୋଉ କ୍ୟାମେରା ଲାଗିଛି, ପିଟିଜେଡ୍ କ୍ୟାମେରା ଲାଗିଛି, ଏ କ୍ୟାମେରା ପୁରାପୁରି ରୋଟେଟ୍ କରୁଛି। ତା ସହିତ ଏଠାରେ ଆମେ କହିପାରିବା ଆଉ କ'ଣ ସବୁ ଜ୍ଞାନ କୌଶଳ ରହିଛି, ସେ ବିଷୟରେ ଟିକେ ବୁଝିବା। ଭାଇ, ଏଠି କ'ଣ ବିଶେଷ କରି ଆପଣଙ୍କର କାର୍ଯ୍ୟ କରାଯାଉଛି କମାଣ୍ଡ କଣ୍ଟ୍ରୋଲ ଭେହିକିଲରେ?
ଏଥିରେ ଆମର ବେଶୀ କରି କାମ କରାଯାଉଛି ୱେୟାରଲେସ୍ କ୍ୟାମେରା ଦ୍ୱାରା ଆମେ କମାଣ୍ଡ କଣ୍ଟ୍ରୋଲ କରିପାରୁଛୁ, ଭିଡ଼ିଓଗ୍ରାଫି ଆଣିପାରୁଛୁ। ଯେଉଁଠି ଆମର ଅଧିକା ଭିଡ଼ ରହିଛି, ସେ ଜାଗାରେ କ'ଣ ହେଉଛି ଆମେ ଏଠୁ ଦେଖିପାରୁଛୁ। ଆମର କଣ୍ଟ୍ରୋଲ ରୁମ୍କୁ, ଭୁବନେଶ୍ୱର ଆଉ ପୁରୀର କଣ୍ଟ୍ରୋଲ ରୁମ୍କୁ ଆମର କମାଣ୍ଡ ଦେଇପାରୁଛୁ ଯେ ଏଇ ଜାଗାରେ ଭିଡ଼ ହେଲା ଅଧିକା, ଆମର କ'ଣ ମ୍ୟାନ୍ ପାୱାର ଦରକାର କି କ'ଣ ଦରକାର, ସେ ସକାଶେ କମାଣ୍ଡ କରିପାରୁଛୁ, ସେଇ ସକାଶେ ଦେଖିପାରିକିନା।
ଚାହିଁଲେ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଠୁ ସିଧା ଦେଖିପାରିବେ କ'ଣ ଚାଲିଛି ପୁରୀରେ ବୋଲି?
ହଁ, ଚାହିଁଲେ ବି ଆମେ ଆମର ଭିଡ଼ିଓଗ୍ରାଫି କି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଏଟା ଆମେ ସେୟାର କରିପାରିବୁ। ସେ ବି ସେଠୁ ରହିକିନା ଆମର ଏଠି ଡାଇରେକ୍ଟ ଲାଇଭ୍ ଦେଖିପାରିବେ।
ଯଦି କୌଣସି ଜାଗାରେ ଆମେ ଦେଖୁଛୁ, ଯଦି ଏ କୌଣସି ଚିତ୍ର ଭିତରୁ କୋଉଠି ଯଦି ଅପ୍ରୀତିକର ପରିସ୍ଥିତି ହେଲା, ଦଳାଚକଟା ହେଲା, କ'ଣ ହେଲା, ଆପଣ ଏଇଠୁ କମାଣ୍ଡ ଦେଇପାରିବେ, ଲୋକଙ୍କୁ ଅବଗତ କରାଇପାରିବେ ଆପଣ?
ହଁ, ଏଠାରୁ ଆମେ ଦେଇପାରିବୁ। ଆମେ ଏଠାରୁ ଭିଡ଼ିଓ ଦ୍ୱାରା ନଜର ରଖିଛୁ ଲୋକଙ୍କ ଉପରେ, କେଉଁ ଜାଗାରେ ଅଧିକା ଭିଡ଼ ହେଉଛି କି କେଉଁ ଜାଗାରେ ଲୋକ ଅଧିକା ଦଳାଚକଟା ହେଇଗଲେ। ଆମର ସବୁଆଡ଼େ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ ହେଇଛନ୍ତି, ଆମର ଭିଏଚ୍ଏଫ୍ ଦ୍ୱାରା କମ୍ୟୁନିକେଟେଡ୍ ଅଛି ସମସ୍ତ ସହିତ। ଆମେ ଏଠୁ ଦେଇପାରିବୁ ଯେ ଏଇ ପୋଷ୍ଟରେ ଅମୁକ ଜାଗାରେ ଭିଡ଼ ହେଉଛି, ସେ ଜାଗାରେ ଯାଇକିନା ଉଦ୍ଧାର କରନ୍ତୁ, କି ଲୋକ ଷ୍ଟାମ୍ପେଡ୍ ହେଇଯାଉଛନ୍ତି, ସେ ଜାଗାରେ ଯାଇକିନା ଉଦ୍ଧାର କରନ୍ତୁ।
ଇଏ ବାହୁଡ଼ାରେ ମଧ୍ୟ ପୁରା ଆପଣ ସକ୍ରିୟ ରହିଛନ୍ତି ଏଥିପାଇଁ?
ହଁ, ବାହୁଡ଼ା, ସୁନାବେଶ ଆମେ ପୁରା ସକ୍ରିୟ ଅଛୁ, ନଜର ରଖିଛୁ ପୁରୀ ଉପରେ, ପୁରା ଲୋକଙ୍କ ଉପରେ, ଜନସାଧାରଣ ଉପରେ ଆମେ ଟୋଟାଲ।
ପ୍ରଥମ ଥର ବୋଧ ହୁଏ ପୁରୀରେ କରାଯାଉଛି?
ହଁ, ପ୍ରଥମ ଥର ଆମର ଫାୟାର ସର୍ଭିସରେ ପ୍ରଥମ ଥର ଆସିଛି ଏଟା, ପୁରୀରେ ଆସିକିନା ପ୍ରଥମ ଥର ୟୁଜ୍ କରାହେଉଛି।
ଓକେ, ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି ଅବିନାଶ ଯେ ଯେଉଁଠି ନେଟୱାର୍କ ନଥିବ, ଯେଉଁଠି ଅପହଞ୍ଚ ଇଲାକା, ଯେଉଁଠି ଗୋଟେ କୌଣସି ବଡ଼ ଦୁର୍ଘଟଣା ଘଟିଥିବ କିମ୍ବା କୌଣସି ଜାଗାରେ ଅଧିକ କ୍ରାଉଡ୍ ଥିବ, କ୍ରାଉଡ୍ ମ୍ୟାନେଜମେଣ୍ଟ କରିବାକୁ ପଡୁଥିବ, ସେ ଜାଗାରେ ଇଏ କମାଣ୍ଡ କଣ୍ଟ୍ରୋଲ ଭେହିକିଲ ବହୁ ଗୁରୁତ୍ୱ ଭୂମିକା ଗ୍ରହଣ କରୁଛି, କାମ କରିପାରିବ ଏବଂ ସିଧାସଳଖ ପିଏମ୍ଓ, ସିଏମ୍ଓ ପର୍ଯ୍ୟନ୍ତ ସିଧା ଭିଡ଼ିଓ ବାର୍ତ୍ତା ଯାଇପାରିବ। ଆପଣଙ୍କୁ ଦେଖାଉଥିଲୁ, ଏପଟେ ରହିଥିଲା ଯେଉଁ ଯନ୍ତ୍ରପାତି ରହିଥିଲା ଏବଂ ଏଠି ମଧ୍ୟ ଗୋଟେ କନଫରେନ୍ସ ରୁମ୍ କରାଯାଇଛି। ଏ କନଫରେନ୍ସ ରୁମ୍ରେ ଆପଣ ଦେଖିବେ ମଧ୍ୟ ଏଠି ଦେଖାଯାଉଛି ଡିସପ୍ଲେ ରହିଛି। ସେଠାରେ ଯେଉଁ କ୍ୟାମେରା ଲାଗିଛି 360 ଡିଗ୍ରୀ P2Z camera, ସେ କ୍ୟାମେରା ମାଧ୍ୟମରେ ଏଠି ଡିସପ୍ଲେ କରାଯାଉଛି ଏବଂ ଏଠାରେ ବସି ଯେକୌଣସି ଅଧିକାରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ କିମ୍ବା କୌଣସି ଆଇପିଏସ୍ ଅଫିସରଙ୍କ କଥା କୁହନ୍ତୁ, ଡିଜି କୁହନ୍ତୁ, ଫାୟାର ଡିଜି କଥା କୁହନ୍ତୁ, ବରିଷ୍ଠ ଅଧିକାରୀମାନେ ଏଇଠୁ ବସି ମନିଟରିଂ କରିପାରିବେ। ତାର ଚିତ୍ର ମୁଁ ମଧ୍ୟ ଦେଖେଇବି। ଏଠାରେ ପୁରା ସ୍ୱତନ୍ତ୍ର ଜ୍ଞାନକୌଶଳ ମାଧ୍ୟମରେ, ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଆକୁ କରାଯାଇଛି। ଇଏ ରହିଛି ଏବଂ ଆପଣ ଦେଖିବେ ବସିବା ପାଇଁ ଅଛି ଏବଂ ସ୍ୱୟଂଚାଳିତ ମଧ୍ୟ ରହିଛି। ତା ସହିତ ଶୀତତାପ ନିୟନ୍ତ୍ରିତ ମଧ୍ୟ ରହିଛି, ବସ୍ ରହିଛି, ତା ସହିତ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଅଛି ଏବଂ ପୁରା ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଓଡ଼ିଶା ଅଗ୍ନିଶମ ବିଭାଗ ଗୋଟେ ପ୍ରଥମ କରି ଅଭିଜ୍ଞତା ନେଉଛି। ଟ୍ରାଏଲ୍ ବେସିସ୍ରେ ରଥଯାତ୍ରାରେ ଆକୁ କରାଯାଉଛି, ଯେଉଁଠି ଯେଉଁ ହାଇ ପ୍ରୋଫାଇଲ୍ କ୍ୟାମେରା ଲାଗିଛି, ଯେଉଁ କ୍ୟାମେରା ଦ୍ୱାରା ବଡ଼ ବଡ଼ ଜାଗାକୁ ଅର୍ଥାତ୍ ପାଖାପାଖି 1 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ଯେଉଁମାନେ ବି ଯଦି ଚାହିଁବେ 1 କିଲୋମିଟର, 2 କିଲୋମିଟର ସାମ୍ନାକୁ ଆସିପାରିବ ଏବଂ ବିଶେଷ କରି ୱାୟାରଲେସ୍ ମାଧ୍ୟମରେ ମଧ୍ୟ ଆପଣ ଦେଖିବେ କନେକ୍ଟ କରାଯାଇପାରିବ।
ଠିକ ଅଛି।
ଭୁବନେଶ୍ୱର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଉଁଠିକୁ ଚାହିଁବେ କନେକ୍ଟ କରାଯାଇପାରିବ। ଭିଏଚ୍ଏସ୍ ସିଷ୍ଟମ ମଧ୍ୟ ରହିଛି, ତା ସହିତ ଭିଡ଼ିଓଗ୍ରାଫି ମଧ୍ୟ ରହିଛି ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଗୋଟେ ଅଘଟଣ ଘଟିଗଲା ପୁରୀ ରଥଯାତ୍ରା ସମୟରେ, ଘୋଷଯାତ୍ରା ସମୟରେ, କିନ୍ତୁ ବାହୁଡ଼ା ଯାତ୍ରା ସମୟରେ ଯେମିତି କୌଣସି ଅଘଟଣ ନ ଘଟିବ, ମୁଁ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, କଣ୍ଟ୍ରୋଲ ରୁମ୍ର ଚିତ୍ର ଦେଖାଉଥିଲୁ।
ଠିକ ଅଛି ସିମ୍ପଲ, ସମ୍ଭାବ୍ୟ ଅଘଟଣକୁ ଏଡ଼େଇବା ପାଇଁ ଅଗ୍ନିଶମ ବିଭାଗ ପାଖରେ ଏ ଭେହିକିଲ ଆସିକି ପହଞ୍ଚିଗଲା। ଏ ଭେହିକିଲ ଗୋଟେ ଚଳମାନ ଭେହିକିଲ।
ଇଏ ଏକ କଣ୍ଟ୍ରୋଲ ରୁମ୍ ଯେଉଁ।
ଆପଣ ଯେକୌଣସି ଜାଗାରେ ପ୍ରତିକୂଳ ପରିସ୍ଥିତି ତିଆରି ହେଉଛି ବା ଆଶଙ୍କା ଅଛି, ସେ ଜାଗାରେ ଆପଣ ସିଧାସଳଖ ତାକୁ ମୁଭ୍ କରିପାରିବେ ଆଉ ସେଠି 5 ମିନିଟ୍ ଭିତରେ ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି କରିପାରିବେ, ଯାହା ଆପଣ କହୁଥିଲେ, ଆଉ ପୁରା ସେଠିକାର ମେସିନାରୀ ଉପରେ ଆପଣଙ୍କର ପକଡ଼ ମଧ୍ୟ ରହିବ। ଅନେକ ଅନେକ ଧନ୍ୟବାଦ। ସିମ୍ପଲ ଥିଲେ, ସିମ୍ପଲ ନାୟକ ଅଧିକ ଚର୍ଚ୍ଚା କରୁଥିଲେ, ଏ କମାଣ୍ଡ କଣ୍ଟ୍ରୋଲ ଭେହିକିଲକୁ ଦେଖାଉଥିଲେ ଆଉ କିଭଳି ଭାବରେ ଏହା କାମ କରିବ ତାକୁ ମଧ୍ୟ ଜଣାଉଥିଲେ। ଏ ପ୍ରଥମ ଥର ପୁରୀ ରଥଯାତ୍ରାରେ ଇଏ ନିୟୋଜିତ ହେଇଛି।